ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome to my channel. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଫାଷ୍ଟ କୁହନ୍ତୁ କେମିତି ଅଛନ୍ତି? ତ ଠାକୁରଙ୍କ କୃପାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲରେ ମଧ୍ୟ ଥିବେ ଭାବୁଛି। ତ ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ସକାଳ 7:30 ହେଇଗଲାଣି। ଏବେ ଲଭଲି ସ୍କୁଲ ପଳେଇଲା, ତା କାମ ଆଗ ସାରିଦେଲି, ସେ ସ୍କୁଲ ପଳେଇଲା। ଏବେ ସବୁ ବାସି କାମ ଚାଲିଛି ମୋର। ତ ସକାଳୁ ଉଠିଲା ମାନେ ତ ଘରର ସମସ୍ତଙ୍କର ବାସି କାମ ହିଁ ଥାଏ। ତ ମୋର ବାସି କାମ ଏବେ ଚାଲିଛି। ଏଇଟା କାଲି ବର୍ଷା ହେଇଥିଲା, ଲୁଗାପଟା ଶୁଖି ନଥିଲା, ସେମିତି ମେସିନ୍ ଭିତରେ ରହିଥିଲା। ତ ଆଜି ତାକୁ ଆଗ ଶୁଖେଇ ଦେଉଛି ଫାଷ୍ଟ, କାହିଁକିନା ଏବେ ଟିକେ ଖରା ହେଇଛି। ଯଦି ଏବେ ନ ଶୁଖେଇବି, ପୁଣି ଯଦି ବର୍ଷା ହେଇଯିବ, ପୁଣି ଶୁଖିପାରିବନି। ତ ସେତିକି ସଫା ହେଲା ଭିତରେ ଆହୁରି ଅଧା ଥିଲା, ସିଏ ବି ସଫା ହେଇଯିବ। ତ ଫାଷ୍ଟ ଆଗ ମୁଁ ଉଠିକି ଆଗ ସେଇ କାମଟା ସାରୁଛି। ସବୁ ଲୁଗାପଟା ଗଦା ହେଇକି ରହିଛି ସମସ୍ତଙ୍କର। ବେଶୀ ହେଇଗଲେ ପୁଣି ଜାଗା ନାହିଁ ଆମର ଏଇଠି, ଅଳ୍ପ ଜାଗା ଟିକେ ଶୁଖେଇବା ପାଇଁ। ତ ସେଥିପାଇଁ ମୁଁ ପ୍ରଥମେ ସେଇଟା ସାରି ଦେଉଛି। ତ ସେଇଟା ସାରିଲା ପରେ ଆଉ ଯାହା ସବୁ ଅଲଗା କାମ କରିବି। ତ ସେପଟେ କପଡ଼ା ଶୁଖେଇଦେଲି, ଆଉ ଅଧା ମେସିନ୍ରେ ବୁଲୁଛି। ଏପଟେ ଘର ବି ଝାଡ଼ୁ ନଥିଲା, ଆସିକି ଘର ଝାଡ଼ୁ କରିଦେଉଛି। ତ ଆଜି ଆମର ଟିଫିନରେ ହେଇଛି ସିମେଇ। ଲଭଲି ସ୍କୁଲ ନେଇଥିଲା, ସେଥିପାଇଁ ହେଇଥିଲା, ଅଧିକ ଟିକେ କରିଦେଇଥିଲୁ। ମୋର ବର୍ତ୍ତମାନ ଜଳଖିଆ ଆସିଗଲା, ସିମେଇ, ସେଇ ସେମ୍ ଭୁସି ମିଶ୍ରି ପାଣି। ତ ସକାଳୁ ଫାଷ୍ଟ ଭୁସି ମିଶ୍ରି ପାଣି, ତାପରେ ସିମେଇ ଖାଇଦି। ବହୁତ ଜୋର ଭୋକ ଲାଗିଲାଣି ଆସିକି। ସେଇ ନେଳି ନଡ଼ିଆ ତେଲ।
ମୁଁ ଜମା ତିନି ଥର ଲଗେଇଛି।
ସେଇ ତେଲରେ ହବ ତିନି ଥର ନ ଖାଇ ପାଞ୍ଚ ଥର। ଆମେ ତ କୋଉ କାଳରେ ଲଗାଉଛୁ, ଆମର କେମିତି ବଢିଯାଉଛି। ମୁଁ ଏବେ କାଟିକି ଯାଇଥିଲି ଚୁଟି, କେବେ ବଢିଲାଣି? ମୁଁ ଲଗାଉଛି ତେଲ।
ଖୁଣ୍ଟି ଦବ।
ଖୁଣ୍ଟି ଦେବି ନା ଏଠି ମୁଁ ବଗ ନା କାହାକୁ ଖୁଣ୍ଟି ଦେବି ତୋର?
ଚୁଟି ଚୁଟି।
ସେ କହୁନୁ ଚୁଟି ଖୁଣ୍ଟି ଦବ। ତୁ ଏମିତି ରେଡି ହେଇକି ସ୍କୁଲ ଯାଉଛୁ? ଟିକେ କ୍ରିମି ପାଉଡର, ଲିପଷ୍ଟିକ୍।
ମେକଅପ୍ ବକ୍ସ ଲଗେଇ ଯାଇଥାନ୍ତା।
ସେ ଝିଅ କ'ଣ ପଳେଇଲା ସାଇଡ୍ ହେଇକି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେତେବେଳେ ଉଠିଲା ମାନେ ଖାଲି କାନ୍ଦ, ଆର ଆଉ କିଛି ନାହିଁ। କ'ଣ ପାଇଁ କାନ୍ଦୁଛୁ ସକାଳୁ ଉଠୁ ଉଠୁ? ଦିନ 11ଟା ହେଲାଣି, ଉଠିବୁନି? ତ ମୋର ଖାଇବା ସରିଗଲା। ସେପଟେ ଗେଲୁ ଆଉଥରେ ଶୋଇ ପଡ଼ିଲା। ତ ମୁଁ ଆସିଗଲି ରୋଷେଇ ଘରକୁ। ମୁଁ କହିଲି ସେ ଶୋଇଛି, ଏଇ ଟାଇମ୍ରେ ମୁଁ ରୋଷେଇ ସାରିଦେବି। ତ କାଲି ଛୁଇଁ ଆଣିଥିଲି ମାର୍କେଟରୁ, ତାକୁ କାଟିକି ଛୁଇଁ ଭାଜିବି। ଆଉ ଟିକେ ଖାଲି ପେଟରେ ପାଣି ବାଡ଼େଇ ଦେ। ସବୁବେଳେ ଗାଧେଇବାକୁ କାନ୍ଦ, ସେ କ'ଣ ପାଣିକି ଡରୁଛି କି ଆଣି ଏବେ? ଆ ଟିକେ ଟିକେ ସିଧା ହେଇକି ଠିଆ ହ। ଆଉ ପେଟରେ ଖାଲି ପାଣି ବାଡ଼େଇ ଦିଅ ପେଟରେ। ତମେ ଟିକେ, ତମେ ଟିକେ ଟିକେ ଟିକେ। ନାଇଁ, ପିଇବନି? ଆସ ଖାଇବା। ଆମ ଗାଧେଇବାକୁ ଭଲ ଲାଗୁନି? କ'ଣ ପାଇଁ? ଗରମ ହଉନି ତତେ? ତ ଗେଲୁ ଆଜି ସେତେବେଳେ ଶୋଇଥିଲା, ଉଠିଲା ଯାଇକି 12:40ରେ। ତ ଗାଧୋଇବା ପାଇଁ ସବୁବେଳେ ତାର କାନ୍ଦ। ଦେଖନ୍ତୁ, ବାଡ଼ିଆକୁ ଧାଉଁଛି କହିଲେ ଯେଉଁଟା, ବହୁତ ଦୁଷ୍ଟ ହେଲାଣି ସିଏ। ଆଜି ମାଛ ତରକାରୀ କରିବି, ସେଥିପାଇଁ ମାଛ ଆଣିକି ଆସିଲି। ତ ଫାଷ୍ଟ ତାକୁ ଭଲ ଭାବରେ ସବୁ ଧୋଇକି ସଫା କରିଦେଲି। ତାପରେ ତରକାରୀ ବନେଇଦେବି, ବାସ୍, ଆଉ କିଛି ବନେଇବିନି, ଖାଲି ମାଛ ତରକାରୀ ଆଉ ଛୁଇଁ ଦେଖିଥିଲି କାଟିଥିଲି, ଛୁଇଁ ଭଜା କରିବି। ସେପଟେ ସାଇଡ଼୍ରେ ମୋର ମଞ୍ଜି ଥୁଆ ହେଇଛି। ତ ମଞ୍ଜିଟା ଖାଲି ସେମିତି ଭାଜିକି ତାୱାରେ ଖାଇବି, ପିଠଉ ଟାଇପ୍ର, ବହୁତ ଟେଷ୍ଟ। ମୁଁ ଏମିତି କରେଇରେ ମାଛ ଭାଜେ, କାହିଁକି ତାୱାରେ ଆଗରୁ ଭାଜୁଥିଲି, କିନ୍ତୁ ତାୱାରେ ଭାଜିଲେ ସବୁଆଡ଼େ ପୁରା ଛିଟା ପଡ଼ିଯାଏ। ସେଇଥିପାଇଁ କରେଇରେ ଅଧିକ ତେଲ ଦେଇକି ଟିକେ ତାକୁ ଭାଜିଦିଏ। ସେ କୁଆଡ଼େ ବି ଛିଟା ପଡ଼ିବନି, କିଛି ନାହିଁ, ଆଇଁଷ ଛିଟିକା ପଡ଼ିବନି କୁଆଡ଼େ ବି। ଆଉ ଭଲ ସହଜରେ ପୁରା ଉଠିଯାଉଛି। ଅଧିକ ତେଲ ଦେଲେ ମାଛ ବି ଭାଙ୍ଗୁନି, ବହୁତ ଭଲ ଭାବରେ ଭାଜି ହେଇଯାଉଛି।
ଲାଷ୍ଟରେ ଆସିଗଲା ମୋର ଫେଭରେଟ୍ ମୁଣ୍ଡ। ତ ଫ୍ରେଣ୍ଡସ୍, ମୁଁ ଖାଲି ମାଛର ମୁଣ୍ଡ ହିଁ ଖାଏ, ଅଲଗା ପିସ୍ ମୁଁ ଖାଏନି, ମୋତେ ଭଲ ଲାଗେନି। ଖାଏ କିନ୍ତୁ ବେଶୀ ପସନ୍ଦ ମୁଣ୍ଡଟା ଟିକେ ହେଇଥାଏ ମୋତେ। ଫାଷ୍ଟ ଚାଲନ୍ତୁ ତରକାରୀ ସବୁ ବନେଇଦେବା ଜଲ୍ଦି ଜଲ୍ଦି। ମୋର ମାଛ ତରକାରୀ ରେଡ଼ି। ଦେଖନ୍ତୁ, ବଢ଼ିଆ ପୁରା ହେଇଯାଇଛି। କେମିତି ହେଇଛି ସେଇଟା ତ ମୁଁ କହିଲେ ଆପଣ ବିଶ୍ୱାସ କରିବେନି, ବହୁତ ଭଲ ମଧ୍ୟ ହେଇଛି। ଚାଲନ୍ତୁ ଖାଇବା ଫଟାଫଟ। ଲଭଲି ସ୍କୁଲରୁ ଆସିକି ସେ ଗାଧେଇ ପଡ଼ିଲାଣି, ଫ୍ରେଶ୍ ହେଇଗଲାଣି। ତାକୁ ଖାଇବାକୁ ଦେଇଦେବା ଫାଷ୍ଟ, ତାପରେ ଆମେ ଖାଇବା। ତ ସାଙ୍ଗମାନେ, ଆସିକି ଦିନ 3ଟା ବାଜିଲାଣି। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। 3ଟା ବାଜିଲାଣି, ଆମେ ଏବେ ଖାଇବାକୁ ଯାଉଛୁ। ଏବେ ରୋଷେଇ ସରିଲା। ତା ଗେଲୁ ବହୁତ ଦୁଷ୍ଟ ହେଉଥିଲା, ଜମା ଛାଡ଼ିଲାନି ରୋଷେଇ ପାଇଁ। ଏବେ ରୋଷେଇ ସରିଲା, ଆଳୁ ଛୁଇଁ ଭଜା ହେଇଛି, ମାଛ, ଭାତ। ତ ଫାଷ୍ଟ ଲଭଲି ଆଗ ଖାଇଦେଉଛି, ସ୍କୁଲ ଆସିକି ଖାଇନଥିଲା। ପାପାଲି ଖାଇଦେଉଛି, ତାପରେ ମୁଁ ଖାଇବି। ସିଏ ଧରିବ ଗେଲୁକୁ, ମୁଁ ଖାଇବି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଖାଇବାକୁ ବସିଲି। ମୋର ତ ପଖାଳ, ମାଛ ହେଲେ ପଖାଳ ମୋ ଫେଭରେଟ୍। ମାଛ ମୁଣ୍ଡ ଭଜା, ଆଳୁ ଛୁଇଁ ଭଜା, ଆମ୍ବ ଆଉ ପିଆଜ, ରସୁଣ, ଲଙ୍କା ଚକଟା ହେବ। ମୋର ଯେତେବେଳେ ବି ମାଛ ହୁଏ, ମୁଁ ପଖାଳ ହିଁ ଖାଏ ଭଜା ସହିତ। ମୁଁ ମାଛ ତରକାରୀ ଖାଏନି, ମୋତେ ଭଲ ଲାଗେନି। ଚାଲନ୍ତୁ ଫଟାଫଟ ଖାଇବା। ଚାଲୁନି ଗାଡ଼ି, ଏଇପଟେ ଚାଲ। ପାଣି ହେଇଛି, ଏପଟକୁ ଚାଲ, ସାଇଡ଼୍ ହେଇକି, ଏପଟେ ସାଇଡ଼୍ ହେଇକି ଚାଲ। ହଁ, ସାଇଡ଼୍, ଏପଟେ ଏପଟେ ଏପଟକୁ ଚାଲ। ହୁଁ, ଚାଲ। ବର୍ଷା ହେଇକି ଚାରିଆଡ଼େ କାଦୁଅ ହେଇଛି, ସେଇଥିରେ ବି ଆର ଖେଳିବାରେ ନିଶା। ବର୍ଷା ପାଣିରେ ପଚ ପଚ ହେଇ ଖେଳିବ କଚୋରି। ହୁଁ। ତ ସନ୍ଧ୍ୟା ହେଇଗଲା, ଆମର ସମସ୍ତେ ପଣ୍ଡିତମାନେ ବସିଲେ ପାଠ ପଢ଼ିବାକୁ। ସେ ଗୋଟେ ବଡ଼ ପଣ୍ଡିତ, ଇଏ ସାନ ପଣ୍ଡିତ ବହି ଧରିକି ବସିଲେ। ପାଠ ପଢ଼, ଚକାମୁଣ୍ଡି କରିକି ବସ ଆଗ, ଚକାମୁଣ୍ଡି କରିକି ବସ। ପାଠ ପଢ଼ି ସାରିଲେ ମୋବାଇଲ ବସ।
ଅଳିଆ ଫୋପାଡ଼ି ଯାଉଛି।
ଗେଲୁ।
ଭାଇ, ମୁଁ ପଞ୍ଚମ ସୋପାନଟା ଟିକେ ଟିକେ ୱେଟ୍ କରତା ଟିକେ।
ଗେଲୁ, ପାଠ ପଢ଼ିବନି? ବସ।
ସୋପାନରେ।
ଆପଲ୍ କାହିଁ ଧନ? ଆପଲ୍। ବସ, ଚକାମୁଣ୍ଡି କରିକି ବସ। ଚକାମୁଣ୍ଡି କରି ପାଠ ପଢ଼ନ୍ତି ବା। କୋଉଟା ଏଲିଫେଣ୍ଟ? ଫିସ୍।
1 0 5।
ଆଉ ଗ୍ରେପ୍ସ, ଅଙ୍ଗୁର, ଆଉ ହର୍ସ। ଗୁଡ୍ ଗାର୍ଲ। ଆଉ ଥରେ କୁହ, ଆପଲ୍ କୋଉଟା? ଆପଲ୍ କୋଉଟା ଧନ? ଛାଡ଼, ଆପଲ୍ କୋଉଟା? ନାଇଁ, ବହି ଚିରିନି। ଆପଲ୍ କାଇଁ? ଆପଲ୍ ଦେଖା। ବାଡ଼ି କାଇଁ? ଆପଲ୍ କାଇଁ? ଆପଲ୍ ଦେଖା କୋଉଟା?
10ରୁ 1 କାଟିଲେ।
କାନ୍ଦ କୁନ୍ଦ ନାଇଁ, ପାଠ ପଢ଼। ଆପଲ୍ କାଇଁ?
ମମି, ଏଇଟା ବି ଠିକ ଆନ୍ସର ବାହାରିଲା।
ଆପଲ୍ କାଇଁ? ଆପଲ୍ କାଇଁ? ସୁନା ଧନ ମୋର, ଆପଲ୍ କାଇଁ? Good girl, good girl. Apple କାଇଁ ଧନ?
ଆମେ ଦେଲେ ଦେଖ, ଚିରିଦବ।
ଏଇଠି ବସ, ଏଇଠି ବସ।
ଚାଲ।
ଏଇଠି ବସ, ପାଠ ପଢ଼ି ସାରିଲେ ଯାଇକି ବସ। ବସ ଏଇଠି। ଏ ଲଭଲି, ଏ ଅଛି ରୋଷେଇ ଘରେ, ଆଉ ଅଳିଆ ଢାଳିକି ନେଇକି ଯା ଏକାଥରେ।
ଓଲୋ, ପାଠ ପଢିବନି ଧନ, ଆଉ।
ଫ୍ରେଣ୍ଡସ୍, ବ୍ଲଗ୍ ଟିକେ ଏଇଠି ରଖୁଛି। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। Bye bye, good night.